ନମସ୍କାର। ମୁଁ ବାମନ ଚନ୍ଦ୍ର ଦୀକ୍ଷିତ, ବିଳାସପୁର ଛତିଶଗଡ଼ରୁ ଆପଣମାନଙ୍କ ସମକ୍ଷରେ ମୋର ସ୍ୱରଚିତ କବିତା ଶୀତରାଣୀ ଟାଣି ଓଢ଼ଣୀ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ଶୁଣିବା ଶୀତରାଣୀ ଟାଣି ଓଢ଼ଣୀ। ଶୀତରାଣୀ ଟାଣି ଓଢ଼ଣୀ ଆସିଲାଣି ଦେଖ ସଜନୀ, ଶୀତରାଣୀ ଟାଣି ଓଢ଼ଣୀ। ଟିକି ଟିକି ଟୋପା ମୁକୁତାର ଛିଟା, ସବୁଜ ଓଢ଼ଣୀ ଧାରେ ଧାରେ ଲେଖା, ବିମୁଗ୍ଧ ପ୍ରଭାତୀ କିରଣେ ଝଟକି ଜନମନ ମୋହି ନେଲାଣି। ପ୍ରଥମ ପଙ୍କ୍ତିରେ କହିବା ପାଇଁ ଯାଉଛି, ଶୀତ ଦିନରେ ଯେଉଁ କାକର ବୁନ୍ଦେ ବୁନ୍ଦ ପଡ଼େ, ସେ କାକର ସୂର୍ଯ୍ୟଙ୍କର ପ୍ରଥମ କିରଣରେ ଝଟକି ମୁକୁତା ସମାନ ଦେଖାଯାଏ। ଆଉ ସେଇ ମୁକୁତାର ଛିଟା ଧରଣୀର ସବୁଜିମା ରୂପକ ଓଢ଼ଣୀରେ ଛିଟା ପଡ଼ି ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରିଛି, ଯେଉଁ ଆଭା ବିକିରଣ କରୁଛି, ସେ ଜନମନ ମୋହି ନେଲାଣି। ଆସନ୍ତୁ ଦ୍ୱିତୀୟ ପଙ୍କ୍ତି ଆଡ଼କୁ ଯିବା। ଦ୍ୱିତୀୟ ପଙ୍କ୍ତିରେ ଜୁଇ ଯାଇ ମଲ୍ଲି ମାଧବୀ ମାଳତୀ, କୁନ୍ଦ କରବୀର ମନ୍ଦାର ସେବତୀ, ନାନା ରଙ୍ଗେ ଶୋଭା ଅନୁପମ ଆଭା, ମନଲୋଭା ପଣତ କାନି। ଓଢ଼ଣୀ ଗଲା, ୟାପରେ ପଣତ କାନିକୁ ଆସିବା। ପଣତ କାନିରେ କ'ଣ ହେଇଛି ନା, ଶୀତରାଣୀର ପଣତ କାନିରେ କ'ଣ ହେଇଛି ନା, ବିଭିନ୍ନ ରଙ୍ଗର ଯେଉଁ ଆଭା ବିକିରଣ ହେଉଛି, ସେ କେଉଁ କେଉଁ ରଙ୍ଗ ନା, ଜୁଇ ଜାଇ ମଲ୍ଲି ମାଧବୀ ମାଳତୀ କୁନ୍ଦ କରବୀର ମନ୍ଦାର ସେବତୀ, ଏହିସବୁ ରଙ୍ଗର ବର୍ଣ୍ଣାଳୀରେ ଚିତ୍ରିତ ହେଇଛି ଶୀତରାଣୀର ପଣତକାନି। ତୃତୀୟ ପଙ୍କ୍ତିରେ ଅରୁଣ ଧରା ବଚନ ମଧୁରା, କୁଜନ କାକଳି ଶ୍ରୁତି ସୁଧା ଧରା, ମଧୁର ଆଳାପ ଅବା ପ୍ରୀତି ଭରା, କାନେ କାନେ କହିଗଲାଣି। କେତେ ସୁନ୍ଦର କଥା। ଅରୁଣ ଅଧରା, ପ୍ରଭାତୀ ସୂର୍ଯ୍ୟଙ୍କର ଅରୁଣ ବର୍ଣ୍ଣ, ସେ ଅରୁଣ ଏ ଶୀତରାଣୀର ଅଧର ସହିତ ତୁଳନା କରାଯାଇଛି। ବଚନ ମଧୁରା, ମଧୁର ବଚନକୁ କାହା ସହିତ ତୁଳନା କରାଯାଇଛି ନା, କୁଜନ କାକଳି ଶ୍ରୁତି ସୁଧାଧରା। ଶ୍ରୁତି ସୁଧାଧରା, କାନକୁ ସୁନ୍ଦର ଭାବରେ, ସୁଧା ମତଲବ ଅମୃତ, କାନକୁ ଅମୃତ ସମାନ ଭାବକୁ ଧାରଣ ଯିଏ କରିଛି, ଶ୍ରୁତି ସୁଧାଧରା, ସିଏ ହେଉଛି କୁଜନ କାକଳି। ପକ୍ଷୀମାନଙ୍କର କୁଜନକୁ କାନକୁ ଅମୃତ ଭଳି ଭାବଧାରଣ କରିଥିବା ଶବ୍ଦକୁ ଶବ୍ଦ ସହିତ ତୁଳନା କରାଯାଇଛି। ଅରୁଣ ଅଧରା ବଚନ ମଧୁରା, କୁଜନ କାକଳି ଶ୍ରୁତି ସୁଧାଧରା, ମଧୁର ଆଳାପ ଅବା ପ୍ରୀତି ଭରା, କାନେ କାନେ କହିଗଲାଣି। ଚତୁର୍ଥ ପଙ୍କ୍ତିରେ ମନ୍ଦ ମନ୍ଦ ଅତି ଗନ୍ଧବହ ଗତି, ଲୋମ କୋପେ ରୋପି ଶିହରଣ ତୃପ୍ତି, ମୃଦୁ କମ୍ପନର ପୁଲକେ କହେ କି ଶୀତ ସିକ୍ତ ପ୍ରୀତି ରାଗିଣୀ। ଶୀତ ଦିନରେ ଯେଉଁ ଧୀର ମନ୍ଦ ମଳୟ ବହେ, ସେ ମନ୍ଦ ମଳୟ ବହୁତ ସୁନ୍ଦର ଲାଗେ, ଥଣ୍ଡା ଲାଗେ, ଶୀତ ତୃପ୍ତି, ତୃପ୍ତିଦାୟକ ସେ ମନ୍ଦ ମଳୟ। ଲୋମ କୋପେ ରୋପି ଶିହରଣ ତୃପ୍ତି, ଆମ ଦେହ ଥରି ଉଠେ, କିନ୍ତୁ ତୃପ୍ତିଦାୟକ ସେ ଶିହରଣ।
ମୃଦୁ କମ୍ପନର ପୁଲକେ କହେ କି, ଯେଉଁ ଧୀରେ ଧୀରେ ଆମେ ଥରି ଉଠନ୍ତି, ସେ ପୁଲକ ମାଧ୍ୟମରେ କବି ବର୍ଣ୍ଣନା କରୁଛନ୍ତି। ସେ ପୁଲକ ମାଧ୍ୟମରେ ସିଏ ଯେଭଳି କହୁଛି, କ'ଣ କହୁଛି ନା ଶୀତ ସିକ୍ତ ପ୍ରୀତି ରାଗିଣୀ, ଶୀତ ଭିଜା ପ୍ରେମର ସଙ୍ଗୀତ କହୁଛି। ଏଇଆ ବର୍ଣ୍ଣନା କରିବା ପାଇଁ କବି କହିଛନ୍ତି ଇଏ ଚତୁର୍ଥ ପଙ୍କ୍ତିରେ। ଆସନ୍ତୁ ଶେଷ ପଙ୍କ୍ତି ଶୁଣିବା। ଆହା କି ବର୍ଣ୍ଣିବି ଅବା ବିବର୍ଣ୍ଣିବି, ଚିତେ ଚିନ୍ତେ କବି ଅବା ପ୍ରାଚୀରବି। ଆହା, କ'ଣ ବର୍ଣ୍ଣନା କରିବି? ମୁଁ ତ ଛାର କବିଟିଏ, କେତୋଟି ଶବ୍ଦରେ ମୁଁ ବନ୍ଧା। ମୁଁ କ'ଣ ବର୍ଣ୍ଣନା କରିବି ଏ ଶୋଭାକୁ? ଅବା ବିବର୍ଣ୍ଣିବି, ମୁଁ ଯଦି ବହୁତ କିଛି ଚେଷ୍ଟା କରି ବର୍ଣ୍ଣନା କରିବା ପାଇଁ ଚାହିଁବି, ତେବେ ବି କରିପାରିବି ନାହିଁ, ବିବର୍ଣ୍ଣି ପାରିବି ନାହିଁ, ବିଶେଷ ରୂପେ ବର୍ଣ୍ଣନା କରିପାରିବି ନାହିଁ। କେବଳ କବି ନୁହଁ, ଆଉ ଜଣେ ବି ଏଠି ନିଜର ଦୁର୍ବଳତା ପ୍ରକାଶ କରୁଛନ୍ତି। କିଏ ନା ପ୍ରାଚୀରବି। ଚିତେ ଚିନ୍ତେ କବି ଅବା ପ୍ରାଚୀରବି। ମନେ ମନେ କବି ଚିନ୍ତା କରୁଛି ମୁଁ କ'ଣ ବର୍ଣ୍ଣନା କରିବି, ପୂର୍ବ ଆକାଶରେ ସୂର୍ଯ୍ୟ ବି ଚିନ୍ତା କରୁଛନ୍ତି ମୁଁ କ'ଣ ବର୍ଣ୍ଣନା କରିବି। ଏତେ ସୁନ୍ଦର ଛବିକୁ, ଏତେ ସୁନ୍ଦର ଶୋଭାକୁ ମୁଁ ଟିକିଏ କିରଣ ଦେଇ ଦେଇକି କ'ଣ ବର୍ଣ୍ଣନା କରିପାରିବି? କବି ଏବଂ ରବି ନିଜ ଉଭୟ ନିଜର ଦୁର୍ବଳତା ପ୍ରକାଶ କରୁଛନ୍ତି ଏଠି ଶୀତରାଣୀର ଶୋଭା ବର୍ଣ୍ଣନା କରିବା ପାଇଁ ଅକ୍ଷମ। ଏବଂ ବିଲୋକେ ବିମୁଗ୍ଧ ଶୋଭା ମନଲୋଭା, ବିଲୋକେ ବିମୁଗ୍ଧ ଶୋଭା ମନ ଲୋଭା, କବି ରବି ଅବା ଅବନୀ। କବି ରବି ଅବା ଅବନୀ, କବି ବି ଭାବୁଛି, ରବି ବି ଭାବୁଛି, ଅବନୀ ମତଲବ ଧରଣୀ ବି ଭାବୁଛି, କ'ଣ ମୁଁ ଏମାନଙ୍କ ଶୋଭା କ'ଣ ବର୍ଣ୍ଣନା କରିପାରିବି? ଏଭଳିଆ ପରିସ୍ଥିତି ଆସେ ଆମ ସମୟରେ କି ଆମେ ଚାହୁଁଥିବା କାମ ଯେତେବେଳେ କରିନପାରନ୍ତି, ଆମେ କ'ଣ କରନ୍ତି? ହତବାକ ହେଇ ଚାହିଁ ରହିଥାନ୍ତି। ତେଣୁ ବିଲୋକେ ବିମୁଗ୍ଧେ, ଇଏ ତିନି ଜଣ କେବଳ ବିମୁଗ୍ଧ ହୋଇ ବିଲୋକନ କରୁଛନ୍ତି, ଭାବୁଛନ୍ତି କ'ଣ ବର୍ଣ୍ଣନା କରିବି। ଏହି ହେଉଛି ମୋର ଛୋଟିଆ ପ୍ରୟାସ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଶୀତରାଣୀ ଟାଣି ଓଢ଼ଣୀ। ନମସ୍କାର।